ଜୟ ଜଗନ୍ନାଥ। ମନେ ପଡ଼ୁଛି ବର୍ଷ 2013 ମସିହା ଏପ୍ରିଲ ମାସ ବୋଧେ, ଗୋଟେ ଦିନ କଲେଜରୁ ଆସିକି ଥକିକି ଟିକେ ଶୋଇପଡ଼ିଥିଲି। ଖରାବେଳେ ଗୋଟେ ଫୋନ୍ ଆସିଲା ଆଉ କୁହା ହେଲା ଯେ ମ୍ୟାଡ଼ାମ୍ ଡକ୍ଟର ବେଦୁଲା ରାମଲକ୍ଷ୍ମୀ? ମୁଁ କହିଲି କି ହଁ। ଆମେ ଦୂରଦର୍ଶନ ଭୁବନେଶ୍ୱରରୁ କହୁଛୁ। ମୁଁ କହିଲି କି କୁହନ୍ତୁ। କହିଲେ ଆମେ ଆପଣଙ୍କ ନାଁ DD national Delhi ପଠାଉଛୁ ମହାପ୍ରଭୁଙ୍କ ରଥଯାତ୍ରାରେ ଧାରା ବିବରଣୀ ଦେବା ପାଇଁ। ମୁଁ ଅବାକ ହେଇଯାଇଥିଲି, ନିଶବ୍ଦ ହେଇଯାଇଥିଲି, କିଛି କହିବା ପାଇଁ ଶବ୍ଦ ହିଁ ନଥିଲା। ସିଆଡ଼ୁ ସେ ଭଦ୍ରଲୋକ ମୋତେ ପଚାରୁଥିଲେ, "Madam, are you there? Are you willing to come?" ମୋତେ ଏମିତି ଲାଗିଲା ଯେମିତି ମୁଁ ସ୍ୱପ୍ନରୁ ଉଠିଛି। ମୁଁ କହିଲି କି ହଁ ଆଜ୍ଞା, ନିଶ୍ଚିତ ଯିବି। 2 ଦିନ ପରେ ଟିକେଟ୍ ବୁକ୍ କରିକି ପୁରୀ ଗଲି। ପୁରୀ ଗଲା ପରେ ସେଠି ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ପଞ୍ଚତୀର୍ଥ ଆଉ ମଠ ଆଉ ଯେତେ ବି ପୁରୀରେ ଦର୍ଶନୀୟ ସ୍ଥଳ ଅଛନ୍ତି ସବୁ ଦେଖି ସାରିଛି। ମନ୍ଦିର ପୁରା ଦେଖି ସାରିଛି ଆଣ୍ଡ ତା ଉପରେ ଯେତେ ନୋଟ୍ସ ବନାଇବା କଥା ସବୁ ନୋଟ୍ସ ବନେଇଦେଲି। I was ready to perform. ସେ ଦିନଟା ଆସିଲା, ମୁଁ ବସିକି ଧାରା ବିବରଣୀ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଥିଲି। ନୋଟ୍ସ ଦେଖି ଦେଖି କହିବା ଆରମ୍ଭ କଲି। ତାପରେ ଯେତେବେଳେ ମୁଁ ନିଜ ସିଟ୍କୁ ଫେରିଲି, ମୋ ସାଙ୍ଗରେ ଯେଉଁ ବନ୍ଧୁ ଥିଲେ, ଯେଉଁ ଧାରା ବିବରଣୀ ଦେଉଥିଲେ, ସେ ବିଗତ 30 ବର୍ଷରୁ ଧାରା ବିବରଣୀ ଦେଇ ଆସିଛନ୍ତି। ସେ ମୋତେ କହିଲେ, "डॉक्टर वेदुला, इस काम को आप एक ड्यूटी की तरह मत कीजिए, अपने आप को भगवान के चरणों में समर्पित कर दीजिए, फिर देखिएगा।" ମୋତେ ଲାଗିଲା ହଁ, ନୋଟ୍ସ, ମୋର ପ୍ରିପାରେସନ୍ ଏସବୁ କାମରେ ଆସିବ ନାହିଁ। ତାପରେ ମୁଁ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପି ଦେଲି ଆଉ ମୁଁ କହିଲି, ହେ ମହାପ୍ରଭୁ, ଏ ମାଇକ୍ରୋଫୋନ୍ ଯେମିତି ନିର୍ଜୀବ ସେମିତି ମୁଁ ବି, ମୁଁ ଯଦି କହିବା ପାଇଁ ଯାଉଛି ତ ସେ ଶବ୍ଦ ତୁମର, ଭାବ ତୁମର, ଭକ୍ତି ତୁମର, ଅଭିବ୍ୟକ୍ତି ତୁମର, ସଭି ତୁମର। ତାପରେ ମୁଁ କହିବା ଆରମ୍ଭ କଲି। ସେ ଅନୁଭୂତିଟା ମୁଁ ଶବ୍ଦରେ ବର୍ଣ୍ଣନ କରିପାରିବି ନାହିଁ। ସେ ଗୋଟେ ଅଦ୍ୱିତୀୟ ଅନୁଭୂତି। ତାପରେ 2014 ମସିହା ରଥଯାତ୍ରା ବେଳେ 3-4 ଦିନରୁ ଦେହ ବିଲକୁଲ ଅସୁସ୍ଥ ଥିଲା। ସିଭିୟର ଥ୍ରୋଟ୍ ଇନଫେକ୍ସନ୍, କଥା କହିପାରୁନଥିଲି। 30 ସେକେଣ୍ଡ କଥା କହିଲେ ଖାସ, ଜୋର ଖାସ ବାହାରି ପଡ଼ୁଥିଲା। ମୁଁ ଜାଣିପାରୁନଥିଲି କି ଏଇଟା କେମିତି ହେବ, ମହାପ୍ରଭୁଙ୍କ ସେବା କେମିତି କରିପାରିବି। ସେଠି ଗଲି, ସେଠି କମେଣ୍ଟ୍ରି ବକ୍ସରେ ବସିଲି, ଖାସ କମୁନଥିଲା। ସେତେବେଳେ ଜଣେ ଭଦ୍ର ବ୍ୟକ୍ତି କହିଲେ, ମ୍ୟାଡ଼ାମ୍, କିଛି ଚିନ୍ତା କରନ୍ତୁ ନାହିଁ, ଆପଣ ଯାଆନ୍ତୁ, କମେଣ୍ଟ୍ରି ଦେବା ପାଇଁ ଯାଆନ୍ତୁ, ମାଇକ୍ରୋଫୋନ୍ ହାତରେ ନିଅନ୍ତୁ, ଦେଖିବେ ଖାସ ଜମା ଆସିବ ନାହିଁ। ବିଶ୍ୱାସ କରିବେ ନାହିଁ କି ଯେତେ ଟାଇମ୍ ମୁଁ ବସିକି କମେଣ୍ଟ୍ରି ଦେଉଥିଲି, ଧାରା ବିବରଣୀ ଦେଉଥିଲି, ଥରେ ଥରେ ଖାସ ଆସିଲା ନାହିଁ କି ଦେହ ଅସୁସ୍ଥ ଲାଗିଲା ନାହିଁ କି କୌଣସି ପ୍ରକାର ଅସୁବିଧା ହେଲା ନାହିଁ। ଇଭେନ୍ ଭଏସ୍ରେ ବି କିଞ୍ଚିତ ମାତ୍ର ଚେଞ୍ଜ ଆସିଲା ନାହିଁ। ଯେଉଁ ମୁହୂର୍ତ୍ତ ସେଠୁ ଉଠିକି ମୋ ସିଟ୍କୁ ଯାଉଥିଲି, ଖାସ ପୁଣି ପ୍ରବଳ ଆରମ୍ଭ ହେଇଯାଉଥିଲା। କିନ୍ତୁ ଯେତେ ଟାଇମ୍ ମୁଁ ଧାରା ବିବରଣୀ ଦେଉଥିଲି, ଖାସ ଲେଶ ମାତ୍ର ବି ନଥିଲା। ମହାପ୍ରଭୁଙ୍କୁ କହିଥିଲି ନା କି ହେ ମହାପ୍ରଭୁ, ତୁମ ସେବାରେ ମୁଁ ନିୟୋଜିତ, ରଖିବ ହେଲେ ରଖ, ତୁମର ଇଚ୍ଛା। ସେଥିପାଇଁ ସେ ମୋ ରକ୍ଷା କଲେ ଆଉ କିଞ୍ଚିତ ମାତ୍ର ବି ଖାସ ହେଲା ହିଁ ନାହିଁ। ଆଉ ସେ ବର୍ଷ ବହୁତ ଖୁସିରେ, ଭକ୍ତି ଭାବରେ ମୁଁ ସମ୍ପୂର୍ଣ୍ଣ ଧାରା ବିବରଣୀ ଦେଇପାରିଲି। ଜୟ ମହାପ୍ରଭୁ ଜଗନ୍ନାଥ।